କେମିତି ରହିବି ଲୋ ମୁଁ ଧନକୁ ଛାଡ଼ିକି? କୁଆଡ଼େ ବୁନୁ ନେଇକି ଶୋଇ ଦେଇକି ଆସିଲା ସାଙ୍ଗରେ ନେଇକି, ମତେ ଟିକେ ଦେଖେଇଲେନି ରେ। ମୁଁ ଟିକେ ଦେଖିଥାନ୍ତି ତାକୁ, ମତେ କେହି ଟିକେ ଦେଖେଇଦେଲେନି ଲୋ।
ଗୋଟେପଟେ ଜଳୁଛି ବାପର ଜୁଇ, ଅନ୍ୟପଟେ ଜଳୁଛି ପୁଅର ଜୁଇ। ଗାଁ ସାଇ ଭାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଏ ସିଲୁ, କୁଆଡ଼େ ତୁ ଗଲୁ? ଆରେ ଥରେ ଫେରିଆରେ, ଥରୁଟିଏ ଫେରିଆ। ତୁ କ'ଣ ଜାଣିନୁ ଆଜି ଷ୍ଟୁଡିଓଟା ତାଲା ପଡ଼ିଯାଇଛି? ହଁ ଆଜ୍ଞା, ଯାଜପୁର ମଙ୍ଗଳପୁର କନିକାପଡ଼ା ପଞ୍ଚାୟତ ମାନସିଂହପାଟଣା ଗାଁର ସେହି ଅକୁହା କାହାଣୀ ଆଜି ବି ସମସ୍ତଙ୍କ ଆଖିକୁ ଓଦା କରିଦେଉଛି। ଗାୟତ୍ରୀ ଷ୍ଟୁଡିଓରେ କାମ କରୁଥିବା ବିକିକୁ ବଞ୍ଚାଇବାକୁ ଯାଇ ମାଲିକ ଷ୍ଟିମର ପଣ୍ଡାଙ୍କର ଗୋଇଠା ମାଡ଼ରେ ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ଖବର ପାଇ ବୁଢ଼ା ବାପାଟା ସହି ନପାରି ସେ ବି ଗଛରେ ଦଉଡ଼ି ଦେଇ ଜୀବନ ହାରିଦେଲେ। ଯେଉଁ ବାପା ଦିନେ ପୁଅକୁ ନେଇ କେତେ ସ୍ୱପ୍ନ ଦେଖୁଥିଲା, ମଲାବେଳେ ଜୁଇରେ ମୋ ପୁଅ ମୋ ମୁହଁରେ ନିଆଁ ଦେବ, ସେହି ବାପା ବି ଆଜି ପଚାରୁଛି,
ଏ ସିଲୁ, କାହିଁକି ଏମିତି କଲୁରେ?
ବାପା, ବିକିକୁ ବଞ୍ଚାଇବାକୁ ଯାଇଥିଲି। ବିକିଟା ମୋ ଭାଇ ପରି ଥିଲା।
ତୋ ମୃତ୍ୟୁ ଖବର ପାଇଁ ମୁଁ କେମିତି ବଞ୍ଚିଥାନ୍ତି ରେ?
ଥରୁଟେ ବୋଉ କଥା, ନାତି କଥା ଭାବିଲନି?
ଦେଖିପାରିବିନି ରେ ତୋ ବୋଉ ଆଖିରେ ଲୁହ ଆଉ କୋହକୁ। ତୋ ସ୍ତ୍ରୀ ମୋ ବୋହୂ ନଥିଲା, ମୋ ଝିଅ ଥିଲା। ତାକୁ ବିଧବା ବେଶରେ କେମିତି ଦେଖିଥାନ୍ତି ରେ?
ମୋ ପୁଅ କଥା କ'ଣ ଟିକେ ମନେ ପଡ଼ିଲାନି?
ପୁଅକୁ ହରେଇଥିବା ବାପାର ଛାତିଟା ଫାଟି ଯାଉଛି। ଛୋଟିଆ ଛୁଆଟା ବାପ ଛେଉଣ୍ଡ ହେଇଗଲା। କାଲି ପରି ଆସିଥିଲା ବୋହୂ ବିଧବା ହୋଇଗଲା। କେମିତି ଦେଖିଥାନ୍ତି ଯେ? ମୁଁ ପାରିଲିନି ସିଲୁ, ମୁଁ ପାରିଲିନି।
ବାପାଟା ସିନା ଚାଲିଗଲା, ହେଲେ ଯାହାର ହାତ ଧରି ସାତ ଜନମର ସାଥୀ ହେବାକୁ କଥା ଦେଇଥିଲା, ସେ ଏବେ କେମିତି ବଞ୍ଚିବ? ସେ ବି ଚାରିକାନ୍ଥ ଭିତର ନିବଦ୍ଧ କୋଠରୀରେ ଅନେକ ପ୍ରଶ୍ନ ପଚାରୁଛି।
ଏଇ, କାହିଁକି ଏତେ ଶୀଘ୍ର ହାତ ଛାଡ଼ିଦେଲ? କି ଅପରାଧ କରିଥିଲି?
ମୋତେ ଭୁଲ ବୁଝିବୁନି, ମୋତେ ତ ସେଇ ଭଗବାନ ଦୂରେଇ ଦେଲେ ତୋଠାରୁ।
ଥରୁଟିଏ ଭାବିଲନି ତମେ ଗଲା ପରେ ଆମେ ମା ପୁଅ କ'ଣ କରିବୁ?
ଥରୁଟିଏ ନୁହଁ, ହଜାରେ ଥର ଭାବିଛି ଆମ୍ବୁଲାନ୍ସରେ ହସ୍ପିଟାଲକୁ ଗଲାବେଳେ ଛୋଟିଆ ଲାତଟେ କ'ଣ ମୋ ଜୀବନ ନେଇଯିବ? ହେଲେ ସତରେ ବିକିର ଛୋଟିଆ ଲାତ ମୋ ହୃତ୍ପିଣ୍ଡକୁ ସବୁଦିନ ପାଇଁ ବନ୍ଦ କରିଦେଲା।
ମୋ ପୁଅଟାକୁ ଦୁନିଆ ଦାଣ୍ଡରେ ବାପା ଛେଉଣ୍ଡ କରିଦେଲ ନା, ମତେ ଧଳା ଲୁଗା ପିନ୍ଧେଇଦେଲ ନା। ହଉ, ତୁମେ ଭଲରେ ରୁହ, ହେଲେ ମନେ ରଖ, ଜନ୍ମ କରିଥିବା ମାକୁ ଥରେ ବୁଝେଇ ଦେଇଯାଅ।
ହଁ, ସ୍ତ୍ରୀ ସିନା ଛାତିକୁ ପଥର କରିଦେଇଛି, ହେଲେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା ମାଟି ପିତୁଳାକୁ ବି ପୁଅ ପୁଅ କହି କୋଳେଇ ନେଉଛି। ସେ ବି କହୁଛି, ବାବୁନା, ତୋ ବାପା ତୋ ସାଙ୍ଗରେ ଯାଇଛି, ମୋତେ ଟିକେ ନେଇଗଲା ନାହିଁ ରେ। ମୋତେ ଭଲା ନେଇଯାଇଥାନ୍ତା। ମୁଁ ବଞ୍ଚି ଥାଉ ଥାଉ ଶବ ପାଲଟି ଯାଇଛି ରେ। ବାପ ଛେଉଣ୍ଡ ନାତିକୁ ବଡ଼ ହେଲେ କି ଉତ୍ତର ଦେବି ଭାବି ଭାବି ଆଖିରୁ ଲୁହ ଶୁଖୁନି। ଯେଉଁ ବୋହୂର ପାଦ ଚାଲିରେ ଘରଟା ଫୁଲି ଉଠୁଥିଲା, ଆଜି ସେହି ଘର ଚଟାଣ ଫାଟି ପଡ଼ୁଛି ରେ।
ମୋ ପୁଅକୁ ଆଣିକି କିଏ ଦବ ମତେ? ମୋ ପୁଅ ସମସ୍ତେ ଆସୁଛନ୍ତି, ମୋ ପୁଅକୁ କେହି ଆଣୁନାହାନ୍ତି ଲୋ। ମୁଁ କେମିତି ରହିବି? ତା ସାଙ୍ଗ ସବୁ ଆସିକି ଠିଆ ହେଇ, କେମିତି ରହିବି ଲୋ ମୁଁ ଧନକୁ ଛାଡ଼ିକି? କୁଆଡ଼େ ବୁନୁ ନେଇକି ଶୋଇ ଦେଇକି ଆସିଲା ସାଙ୍ଗରେ ନେଇକି, ମତେ ଟିକେ ଦେଖେଇଲେନି ରେ। ମୁଁ ଟିକେ ଦେଖିଥାନ୍ତି ତାକୁ, ମତେ କେହି ଟିକେ ଦେଖେଇଦେଲେନି ଲୋ। କେମିତି ସହିବି କୁହ? କୋଉ ମା ସହିବ ଲୋ?
ସେତିକିରେ ସରିନି। କେତେ ନବଦମ୍ପତିଙ୍କୁ ହାତରେ ହାତ ଛନ୍ଦି ସୁନ୍ଦର ସୁନ୍ଦର ଫଟୋ ଉଠାଉଥିବା ସିଲୁ ଅଭାଗିନୀ ସ୍ତ୍ରୀର ହାତ ଛାଡ଼ିଦେଲୁ କେମିତି? କିଏ ସ୍ନେହରେ ଡାକିଦିଏ, ସିଲୁ ଭାଇ କେତେବେଳେ ଆସିବୁ ଯେ, ଦିଅଁ ମଙ୍ଗୁଳା ହବ ପରା। ସିଏ ବି ଆଜି ପଚାରୁଛି, ସମସ୍ତଙ୍କୁ ନାଲି ଶାଢ଼ୀ ବେଶରେ ଦେଖୁ ଦେଖୁ ଶେଷରେ ତୋ ସ୍ତ୍ରୀ ପାଇଁ କେମିତି ବାଛି ଦେଇଗଲୁ ଧଳା ଶାଢ଼ୀ? ପାଟ ଶାଢ଼ୀ ପିନ୍ଧୁଥିବା ସ୍ତ୍ରୀଟା ଲୁହରେ ଭିଜା ଧଳା ଶାଢ଼ୀ ପିନ୍ଧିବାକୁ କେତେ ଯେ ଯନ୍ତ୍ରଣା, ତୁ କାହିଁ ବୁଝିବୁ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।